ଦୁବାଇ ଆଉ ସିଙ୍ଗାପୁରରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ 3,50,000 ଟଙ୍କା ଠକେଇ ଅଭିଯୋଗ। ଓଡ଼ିଶୀ ମାହାରୀ ଡାନ୍ସର ଶେଫଳିକା ମହାନ୍ତି ଠକିଥିବା Passion Flows Expression Dance Group ଆଣିଲେ ଅଭିଯୋଗ। ଗତ ଏପ୍ରିଲ 1 ତାରିଖରୁ 3 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା। ଶେଫଳିକା ମହାନ୍ତିଙ୍କ ଜରିଆରେ ଏହି କାର୍ଯ୍ୟକ୍ରମରେ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଥାନ୍ତେ। ସେଥିପାଇଁ ପାସପୋର୍ଟ, ଭିସା, ବିମାନ ଭଡ଼ା ବାବଦରେ ଏହି ଟଙ୍କା ନେଇଥିଲେ। ପରେ ସେହିଭଳି କାର୍ଯ୍ୟକ୍ରମ ଦୁବାଇ କିମ୍ବା ସିଙ୍ଗାପୁରରେ ହେଉନଥିବା ଜଣାପଡ଼ିଥିଲା। ଟଙ୍କା ମାଗିବାରୁ ଏବେ ସେ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
3.5 ଲକ୍ଷ ଟଙ୍କା, ଭିଜା, ପାସପୋର୍ଟ ଆଣ୍ଡ ଟିକଟ୍ସ। ଆମେ 21 ଜଣ ଯାଇଥାନ୍ତୁ, ସେ 21 ଜଣଙ୍କର ପଇସା ସେ ନେଇଛି। ପଇସା ସେ ଆମକୁ ଫେରଉନି। ଯେତେବେଳେ ଆମେ ତାକୁ ମାଗିଲୁ, ତାପରେ ସେ କହିଲା କି ହଁ, ମୁଁ 10 ଦିନ ପରେ ଦେଇଦେବି, ମୋତେ ଟିକେ ଟାଇମ୍ ଦିଅ, 7 ଦିନ ମୁଁ ଦେଇଦେବି। ତ ଆମେ 7 ଦିନ ତାକୁ ଟାଇମ୍ ଦେଲୁ, ତାପରେ ସେ ଆଉ ଗାୟବ। ହଁ ସାର୍, 3 ମାସ ହେଇଗଲା। ଆମେ ପୋଲିସ ଲକ୍ଷ୍ମୀସାଗର ଧାଇଁ ଧାଇଁ ହାଲିଆ ହେଲୁ। ତାପରେ DCP office ବି ଗଲୁ, ମାସେ ତଳେ ସେଇଠି ଦେଇଥିଲୁ, ସେ ରେସ୍ପନ୍ସ ସେମିତି କିଛି ଆମେ ପାଇଲୁନୁ। ତ ଆଜି କମିଶନର ଅଫିସକୁ ଆସୁଛୁ, ଦେଖାଯାଉ ସାର୍ କ'ଣ ହେଲ୍ପ କରିବେ ଆମକୁ।
ଓ ଦୁବାଇ ଆଉ ସିଙ୍ଗାପୁରରେ ଆମକୁ ଉତ୍କଳ ଦିବସ ନାଁରେ ପ୍ରୋଗ୍ରାମ ହେବ। 1 ଏପ୍ରିଲରେ ହେବ ଦୁବାଇରେ ଆଣ୍ଡ 4 ଏପ୍ରିଲରେ ହେବ ସିଙ୍ଗାପୁରରେ କୁହାହେଲା। ଆଉ ଆମକୁ ତା ବାବଦରେ 1,25,000 ଟଙ୍କା ମୁଁ ଦେଇଛି, ଯେଉଁଥିରେ କି ମୁଁ ଆଉ ମୋର ଦି ପୁଅ ପରଫର୍ମ କରିବାର ଥିଲା। ଫେର ହଠାତ୍ କି 2 ଦିନ ପୂର୍ବରୁ ଜଣା ପଡ଼ିଗଲା କି ପ୍ରୋଗ୍ରାମ କ୍ୟାନସେଲ ହେଇଯାଇଛି, ସେ ଯିଏ ପ୍ରୋଗ୍ରାମ କରୁଥିଲା ସେ ଫ୍ରଡ୍ ଥିଲା, ଆଉ ଆମକୁ 6 ୱିକ୍ସ ଭିତରେ ପଇସା ମିଳିଯିବ, କିନ୍ତୁ ଆମକୁ ଆଜି ଯାଏଁ ପଇସା ମିଳିନି।